ତ ଆଜି ବର୍ତ୍ତମାନ ସମସ୍ତଙ୍କ ମୋବାଇଲ ଆପଣମାନେ ଦେଖିପାରୁଥିବେ ଗୋଟେ ମେସେଜ ଆସିଛି। ଏଇ ମେସେଜଟି ଆପଣମାନେ ଓକେ କରିବେ କି ନାହିଁ? ତ ଓକେ କଲେ ଆପଣମାନଙ୍କୁ କ'ଣ ଅସୁବିଧା ହେବ କି? ଆଉ ଏଇ ଯେଉଁ ମେସେଜଟା ଆସିଛି ଇମର୍ଜେନ୍ସି ଆଲର୍ଟ ମେସେଜ, ତ ଏକ୍ସଟ୍ରିମ୍ ମେସେଜ, ତ ଏଇଥିରେ ଆପଣମାନଙ୍କର କ'ଣ ଅସୁବିଧା ହେବ, ଆଗକୁ କ'ଣ ଭଲ ମଧ୍ୟ ହେବ, ତ ସମ୍ପୂର୍ଣ୍ଣ କିଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବତେଇବି। ତେବେ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ତ ସର୍ବପ୍ରଥମେ ସକାଳେ ଆପଣମାନେ ବର୍ତ୍ତମାନ 10 ମିନିଟ୍ ଭିତରେ ତ ପ୍ରଥମେ ଇଂଲିଶରେ ଆସିଲା, ତାପରେ ଓଡ଼ିଆରେ ଆସିଲା, ତାପରେ ମଧ୍ୟ ପୁଣି ଇଂଲିଶରେ ଆସିଛି। ତ ଏଇ ଇମର୍ଜେନ୍ସି ଆଲର୍ଟ ଏକ୍ସଟ୍ରିମ୍ ବାବଦରେ ଆପଣମାନଙ୍କୁ ମୁଁ ଆଜି ଡିଟେଲ୍ସ କହିବି। ତ ଆଗକୁ ଆପଣମାନଙ୍କୁ କ'ଣ ଅସୁବିଧା ହେବ କି ହେବ ନାହିଁ, ଡିଟେଲ୍ସ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ତ ଏହା ହେଉଛି ଏକ ଟେଲିକମ୍ ବିଭାଗ ଭାରତ ସରକାର ଦ୍ୱାରା ସେଲ୍ ବ୍ରୋଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ତ ମୁଁ ଏ ବାବଦରେ ଆପଣମାନଙ୍କୁ ମଧ୍ୟ ସରଳ ଭାଷାରେ ବୁଝେଇଦେବି, ତ ଆପଣମାନେ ବୁଝିପାରିବେ। ତେବେ ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ ଲକ୍ଷ୍ୟ ରଖିଛି। ତ ଏହାର ଆପଣମାନେ ବୁଝିପାରିଲେ। ତ ଏଇ ଯେଉଁ ଇମର୍ଜେନ୍ସି ଆଲର୍ଟ ଏକ୍ସଟ୍ରିମ୍ ଆସିଛି, ତ ଦେଖନ୍ତୁ ଆପଣମାନେ ବର୍ତ୍ତମାନ ଜାଣୁଥିବେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବାରେ ଲାଗିଛି ବା ସେଥିମଧ୍ୟରେ ଏଇ ଯେଉଁ ମେସେଜଟି ଆସିଛି, ତ ଆପଣମାନେ ସର୍ବପ୍ରଥମେ ଏହାକୁ ଓକେ କରିବେ। ଓକେ କଲେ ଆପଣମାନେ ଭାବୁଥିବେ ମୋ ମୋବାଇଲଟି ହ୍ୟାଙ୍ଗ ହେଇଯିବ ବି, ଆପଣଙ୍କୁ ନେକ୍ସଟ ଟାଇମ୍ରେ ମଧ୍ୟ କଲ୍ ଆସିପାରେ। ତ ସେଥିପ୍ରତି ଆପଣମାନେ ବି ଜମାରୁ ଭୟଭୀତ ହେବେନି। ଏଇ ମେସେଜଟି ଆସିବ ଆଜି ବାରମ୍ବାର, ହୁଏତ ଆହୁରି 2-3 ଥର ଟାଇମ୍ ଆସିପାରେ, ଯାହା ବି ଅପଡେଟ୍ ଅଛି। ତ ଆପଣମାନେ ଜମାରୁ ବି ଭୟଭୀତ ହୁଅନ୍ତୁ ନାହିଁ। ତ ଏଇ ଯେଉଁ ମେସେଜଟି ଆସିଛି, ତ ଆପଣମାନଙ୍କୁ ଓକେ କରିଦିଅନ୍ତୁ। ସର୍ବପ୍ରଥମେ ଓକେ କରନ୍ତୁ। ଓକେ କଲା ପରେ ଆପଣମାନେ ଯେଉଁ ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଦେଶରେ କିଛି ଯୁଦ୍ଧ ହେବ, ତ ସର୍ବପ୍ରଥମେ ଯାଇକି ନ୍ୟୁଜ୍ରେ ଆସିଲା ବେଳକୁ ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ କି ଏଇ ମେସେଜ ଯେଉଁ ଆସୁଛି, ତ ଯାହା ବି ଟେଲିକମ୍ ବିଭାଗରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିବ, କେଉଁଠି ଆପଣମାନଙ୍କର ଅଞ୍ଚଳରେ ବା ଅଞ୍ଚଳରେ ମାନେ ଗଣ୍ଡଗୋଳ ହେଲା କି କେଉଁଠି ଦଙ୍ଗା ହେଲା, ତ କେଉଁଠି ଆପଣମାନଙ୍କର ଆପଣମାନେ ଜାଣିଥିବେ ଯେ ଏବେ ବଢ଼ି ଯେଉଁ ବର୍ଷା ବନ୍ୟା ଆସୁଛି, ତା ପବନ ବାତ୍ୟା ମଧ୍ୟ ହେବ। ତ ଏଇ ଯେଉଁ ଜରୁରୀକାଳୀନ ମେସେଜଟି ତ ସମସ୍ତଙ୍କ ମୋବାଇଲକି ଆସିବ। ତ ସେଥିପାଇଁ ଏ ଦିଗ ଗୋଟେ ମେସେଜ ପରୀକ୍ଷା ଆସୁଛି ଯେ ମାନେ କେତେ ଜଣ ପାଖକୁ ଏଇ ମୋବାଇଲଟି ମେସେଜଟି ଯାଉଛି, ତ ସେଥିପାଇଁ ପରୀକ୍ଷା ହେଉଛି ବର୍ତ୍ତମାନ ସମୟରେ। ତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ତ ଯେତେବେଳେ କିଛି ବି ବିପର୍ଯ୍ୟୟ ଆସିବ, ତ ଭଗବାନ କରନ୍ତୁ ଓଡ଼ିଶାକୁ କ'ଣ ଇଣ୍ଡିଆକୁ କୌଣସି ବିପର୍ଯ୍ୟୟ ବା ସେମିତି ନ ଆସୁ, ଯେଉଁଥିରେ କି ଆମର ସମସ୍ତଙ୍କର ଧନ ଜୀବନ କ୍ଷତି ହେବ। ତ ଏଇ ଯେଉଁ ମେସେଜଟି ଧର ବାଇଚାନ୍ସ କିଛି ହେଲା, ତ ସମସ୍ତଙ୍କ ମୋବାଇଲ ଗୋଟେ ମେସେଜ ଆସିବ, ଯାହାଫଳରେ କି ଲୋକମାନେ ଜନସାଧାରଣମାନେ ଆଗକୁ ସଚେତନ ହୋଇପାରିବେ। ତ ଏଇସବୁ ଜିନିଷ ଗୁଡ଼ିକ ଏହାର ମାନେ ଆଗକୁ ଅପଡେଟ୍ ଅଛି। ତ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ତ ଆପଣମାନେ ସର୍ବପ୍ରଥମେ ମେସେଜ ଦ୍ୱାରା ହିଁ ଜାଣିପାରିବେ। ନ୍ୟୁଜ୍ ଆସିବା ଆଗରୁ ହିଁ ସର୍ବପ୍ରଥମେ ସମସ୍ତଙ୍କ ମୋବାଇଲ ଆସିପାରିବ, ଜାଣିପାରିବେ ଯେ ହଁ ଏଇ ଦିନ ଆପଣମାନଙ୍କର କେଉଁଠି ଭୂମିକମ୍ପ ହେଲା, କେଉଁଠି ବାତ୍ୟା ଆସିବ, ତ ଆଗତୁରା ଆପଣମାନେ ସତର୍କ ହୋଇପାରିବେ ଆଉ ନିଜର ଜୀବନକୁ ରକ୍ଷା କରିପାରିବେ। ତ ଏହା ଥିଲା ଆଜିର ଅପଡେଟ୍। ଆଉ ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତ ସଡନଲି ମୁଁ ଏଇ ଭିଡ଼ିଓଟି ବନେଇନି। ଯଦି ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ କରନ୍ତୁ ଆଉ ନିଶ୍ଚିତ ଭାବରେ ଟିକେ ସେୟାର କରନ୍ତୁ। ଜୟ ଜଗନ୍ନାଥ।